ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜିର ବ୍ଲଗ୍ଟି ଯେହେତୁ ମୁଁ ଓଡ଼ିଆରେ, ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଆରେ କରୁଛି, ତ ଭାବିଲି କି ଏ ବିଷୟରେ ମୁଁ ନିହାତି ଭାବରେ ଟିକେ କହିବି, ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ଦରକାର ଯେଉଁମାନେ ଆମ, କାହିଁକିନା ମୁଁ ବି ନିଜେ ବି ଏ ଭିଡ଼ିଓ ନିଜେ ବି ଦେଖିନଥିଲି କି ମୋ ପାଖେ ପହଞ୍ଚି ନଥିଲା। ବାକି ଦେଖିଲା ପରେ ମୋତେ ଲାଗିଲା ନିଜର ମତାମତ ବି ଦେବା ଦରକାର ଆଉ କହିବା ଦରକାର। ସମସ୍ତେ ଜାଣିଥିବେ ବୃନ୍ଦାବନରେ ନିଧିବନରେ କ'ଣ ହୁଏ, ରାତିରେ କ'ଣ ଘଟେ କ'ଣ ନାହିଁ, ସେଇଟା ସମସ୍ତେ ପ୍ରାୟତଃ ଜାଣିଛନ୍ତି। ସେଠି ଯେତିକି ବି ତୁଳସୀ ଗଛ ଅଛନ୍ତି, ସେମାନେ ରାତିରେ କ'ଣ ହୁଅନ୍ତି ଆଉ ମନ୍ଦିରରେ ପୂଜାରୀ କାହିଁ ରହନ୍ତିନି, ସେମାନେ ରାତିରେ କାହିଁକି ମନ୍ଦିର ବନ୍ଦ କରାହୁଏ ଆଉ ସବୁ ଶୃଙ୍ଗାର ଭଲସେ କରାହେଇକି ସଜା ହେଇକି କାହିଁକି କବାଟ ବନ୍ଦ ହେଇକି ପୂଜାରୀ ଯାଆନ୍ତି ଭାରି ଆଉ ସକାଳକୁ ଆସନ୍ତି, ଆଉ ସକାଳକୁ ଆସିଲା ବେଳକୁ କ'ଣ ହେଇକି ପଡ଼ିଥାଏ ସେଇଟା ସମସ୍ତେ ଜାଣିଛନ୍ତି ପ୍ରାୟତଃ। ବାକି କେହି ଦୁଃସାହସ କରନ୍ତି ନାହିଁ କି ଆମେ ଯାଇକି ତା ଭିତରେ ପଶିକି କ'ଣ ନାଟକବାଜି କରିବୁ କି କ'ଣ ଭିଡ଼ିଓ କରିବୁ କି କ'ଣ କରିବୁ। ବାକି କିଛି ଆଜିକାଲି ଆକ୍ଚୁଆଲି ଯୁବପିଢ଼ି ମାନେ ନିଜକୁ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ଭାବୁଛନ୍ତି, ନିଜକୁ ମାନେ ବହୁତ ଭାବୁଛନ୍ତି କି ଆମକୁ ସବୁ ଜଣା, ଆଉ କିଛି ନାହିଁ, ଆମକୁ ସବୁ ଜଣା, ଆମେ ସବୁ ଜାଣିଛୁ, ସେଇଟା ଭାବୁଛନ୍ତି, ଆଉ କିଛି ନାହିଁ। ତ କଥାଟି ଏଇଟା ହେଉଛି କି ଗୋଟେ ପିଲା, ସେ ବୋଧହୁଏ I think ସେ ବି ଗୋଟେ ୟୁଟ୍ୟୁବର୍ କି କ'ଣ ମୁଁ ଜାଣିନି ଠିକ୍ସେ। ତ ସିଏ କ'ଣ କରୁଛନ୍ତି ନା, ଯେତେବେଳେ ତାଙ୍କର କେଉଁ ରିଲେଟିଭ୍ ଘରକୁ ସେ ଯାଇଛନ୍ତି ବୃନ୍ଦାବନରେ, ସିଏ କ'ଣ କରୁଛନ୍ତି ନା ତାଙ୍କୁ ସେ ଶୁଣିବାକୁ ସେଠି ପାଇଛନ୍ତି, ମାନେ ତାଙ୍କରି ମାନେ ଯେଉଁ ଯାହାଙ୍କ ଘରକୁ ଯାଇଥିଲେ ସେମାନେ ସବୁ କହିଛନ୍ତି କି ଏମିତି ହୁଏ ସେମିତି ହୁଏ ରାତିରେ। ଯେହେତୁ ଜାଣିଥିବେ ଆପଣମାନେ ନିଧିବନରେ ରାତିରେ ରାସଲୀଳା ହୁଏ, ଠାକୁର ଆସନ୍ତି ଆଉ ସେଠି ଯେଉଁ ଆମର ତୁଳସୀ ଗଛ ଅଛନ୍ତି ସେମାନେ ସବୁ ଗୋପୀ ହେଇଯାଆନ୍ତି। ଆଉ ଏଇଟା ସକାଳୁ ଯେତେବେଳେ ମନ୍ଦିର ଖୋଲା ହୁଏ, ଯେଉଁ ହଉ ପାନ ହଉ, ମିରର ସଜା, ମିରର ପାନିଆ, ସେ ତାପରେ ଭୋଗ ଯାହା ଲଡ଼ୁ ଥୁଆ ହେଇଥାଏ, ପାଣି ସବୁ ଏମିତି ବିକ୍ରା ଆସେ, ଚୁଡ଼ି, ସିନ୍ଦୁର, ମାଳି ସବୁ ଯାହା ସଜା ହେଇକି ଥୁଆ ହେଇଥାଏ, ସବୁ ସକାଳକୁ ଏମିତି ଖେଳିଆ ମେଳିଆ ହେଇକି ପଡ଼ିଥାଏ। ତ ସେ ମାନେ ସେମାନଙ୍କୁ ଆକ୍ଚୁଆଲି ସେଇଟା ବହୁତ ମାନେ ଆଜିକାଲିକି ଯୁବପିଢ଼ି ମାନେ ଆଜିକାଲିର ଆଜିକାଲି ଆଜିର ଜେନେରେସନ୍ ଭାବୁଛନ୍ତି କି ଏସବୁ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏସବୁ ମିଛ, ମାନେ ଭଗବାନଙ୍କ ରିଲେଟେଡ଼୍ ଯାହା ଆସୁଛି ସବୁ ମିଛ, ମାନେ ଭଗବାନ ଥିଲେ କି ନଥିଲେ ସେମାନଙ୍କୁ ସବୁ ଏଇଟା ମଜାକ ଲାଗୁଛି। ହୁଏତ ସେ ପିଲାକୁ ସେଇଟା ଲାଗିଥାଇପାରେ। ସିଏ କ'ଣ କଲା ନା ତା'ର ବନ୍ଧୁବାନ୍ଧବ ଘରକୁ ଆସିଥିଲା, ତ ସେମାନେ ତାକୁ ଯାହା କହିଛନ୍ତି ସେ ରିଲେଟେଡ଼୍ ସିଏ କ'ଣ କରିଛି, ଭାବିଛି କି ମୁଁ ଗୋଟେ ଯାଇକି ଲୁଚିକି ଯାଇକି ଗୋଟେ ଭିଡ଼ିଓ କରିବି। ବାକି ତା ଭିତରକୁ ତ ଆଲାଉ ନାହିଁ ଯିବା ପାଇଁ, ତା ଭିତରକୁ ତ ପରମିସନ୍ ନାହିଁ ଯିବାକୁ ରାତିରେ, କାହିଁକିନା ସେଠିକାର ଯେଉଁ ଘର, ସେଠିକାର ମନ୍ଦିର ପାଖରେ ଯେଉଁମାନଙ୍କର ଘର ବି ଅଛି, ସେମାନେ ସନ୍ଧ୍ୟା ହେଲା ମାନେ ଖିଡ଼କି ମାନେ ଯେଉଁ ଝରକା କବାଟ ଦେଇଦିଅନ୍ତି, କାହିଁକିନା ସେମାନେ ଭଗବାନଙ୍କୁ ନ ଦେଖିବା ପାଇଁ। କାରଣ ଆଜି ଯାଏଁ ଯିଏ ବି ଦେଖିଛନ୍ତି ସେମାନେ ଆଇଦର ଅନ୍ଧ, ମୂକ, ନହେଲେ ପାଟି ତାଙ୍କର ରହିଯାଇଛି, କଥା କହିପାରିନାହାନ୍ତି, ନହେଲେ ଡାଇରେକ୍ଟ ମୁକ୍ତି ପାଇଯାଇଛନ୍ତି ଠାକୁରଙ୍କ ପାଖରୁ। ଆଉ ଆହୁରି ବହୁତ ଜଣଙ୍କର ମାନେ ଜୀବନ ମାନେ ଇଚ୍ଛା ହିଁ ମାନେ ହେଇଯାଇଛି କି ନାଇଁ ମୁଁ ଆଉ ଦୁନିଆ ପ୍ରତି ମୋହମାୟା ତୁଟି ଯାଇଛି, ସେମାନେ ଏମିତି ବହୁତ ଲୋକଙ୍କ ସହିତ ହେଇଛି। ବାକି ସେମାନେ 4-5 ଜଣ ପିଲା ଗଲେ, ମାନେ କ'ଣ କଲେ, ଡିସାଇଡ଼୍ କଲେ ଯିବୁ କି ଯିବୁ କି ଯିବୁ କି ଯିବୁନି, ଡିସାଇଡ଼୍ କଲେ। ମାନେ ଭାବିଲେ କି ଆମେ ଯାଇକି ଲୁଚିକି ଯାଇ ଆପରେ ଗୋଟେ ଭିଡ଼ିଓ ବନେଇବା, ଯିବା କି ଯିବାନି ଗୋଟେ ଡିସାଇଡ଼୍ କରିକି ସବୁ ଗଲେ। 3 ଜଣ କ'ଣ କଲେ ନା ସେମାନେ ଜାଗା ଖୋଜିଲେ କେଉଁ ବାଟେ ଆମେ ଯିବୁ। ତ ସେଇ ଗୋଟେ ପାଚେରୀ ଥିଲା, ଛୋଟ ମାନେ ଜାଗାଟେ ଥିଲା, ତା ଉପରେ ଡେଇଁକି ଆସି ହେବ। ତ କାହିଁକିନା କେହି ତ ଏତେ ବଡ଼ ସାହସ କରିନଥିଲେ, ସିଏ ମାନେ କରିବେ ବୋଲି କେହି ବି ଜାଣି ବି ନଥିଲେ। ତ ସିଏ ମାନେ କ'ଣ କଲେ, 3 ଜଣ ଡେଇଁକି ଆସି ମାନେ ଡେଇଁ ପଡ଼ିଲେ, ଡେଇଁକି ଆସିଲେ 3 ଜଣ। ଆଉ 2 ଜଣ ସିଏ କ'ଣ କଲେ, କହିଲେ ଭାଇ ଆମେ ଯିବାର ନାହିଁ, ଆମେ ଗାଡ଼ିରେ ବସିଛୁ, ଆମେ କିନ୍ତୁ ଯିବୁନି, ଆମେ ଜାଣିଛୁ ଏଠିକି ଆସିଲା ମାନେ ଆମେ ବହୁତ ଖରାପ, ଆମେ ଯିବୁନି। ତ ସେ କ'ଣ ହେଲା ନା ସେ 3 ଜଣ ଗଲେ। ଫାଷ୍ଟ ଯେତେବେଳେ ଗଲେ ତାଙ୍କୁ ଗୋଟେ ଭୟଙ୍କର ମାନେ ଗୋଟେ ଅଲଗା ପ୍ରକାର ଶବ୍ଦ ଶୁଭିଲା, ସେମାନେ ଡରିଗଲେ। ତାପରେ ସେମାନଙ୍କୁ କ'ଣ ହେଲା ନା ମାନେ ଯେଉଁ ଆମର ପାଉଁଜି ଯେତେବେଳେ ଯେଉଁ ଘୁଙ୍ଗୁର ପିନ୍ଧିଲେ, ଘୁଙ୍ଗୁରର ସାଉଣ୍ଡଟା ସେମାନଙ୍କୁ ଜୋର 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 ଶୁଭିଲା। ତାପରେ ସେମାନେ ଗଲେ ଗଲେ ଗଲେ, ମାନେ ସେମାନଙ୍କର ସେତିକିରେ ବି ମନ ବୁଝିଲାନି। ସେମାନେ ଯେଉଁ ଲୁଚି ଲୁଚି ଯାଇକି ଯେଉଁଠି ଠାକୁରଙ୍କର ସବୁ ଜିନିଷ ରଖା ହେଇଥାଏ ଆଉ ଖୋଲା ବେଳକୁ କବାଟ ସବୁ ଖେଳିଆ ମେଳିଆ ପଡ଼ିଥିଲା, ସେଠିକି ଯାଇକି ଯେମିତି ମୋବାଇଲଟା ଏମିତି ପକାଇ ଦେଇଛନ୍ତି, ଦେଖିଲେ ଗୋଟେ କିଏ ଶୋଇଛି।
କାହିଁକିନା ଦେଖନ୍ତୁ, ସେଠି କେହି ବି ଶୋଇବେନି, କାହିଁକିନା ମନ୍ଦିରରେ କେହି ବି ରହନ୍ତିନି। ମାନେ ଏମିତିକି ସେଠି ଏତେ ମାଙ୍କଡ଼ ବୁଲୁଥିବେ, ଯେମିତି ସନ୍ଧ୍ୟା ହେବ ଗୋଟେ ବି ମାଙ୍କଡ଼ ରହିବନି। ମାନେ କୁଆଡ଼େ ସେମାନେ ଯିବେ ତାର ପତା, କିନ୍ତୁ ପୁଣି ସକାଳକୁ ଆସି ହାଜର। ସେମାନେ କ'ଣ କରୁଛନ୍ତି ନା, ଯେମିତି ପୁଣି ପକେଇ ଦେଇଛନ୍ତି ହସାଣରେ କିଏ ଶୋଇଛି କହି 2 ଜଣ ଯାକ ଦୌଡ଼ିକି ଟିକେ ପଳେଇ ଆସିଲେ। ଆର ପିଲାଟା କ'ଣ କଲା ନା, ସେମାନଙ୍କ ଆସିକି କହିଲା, "कोई सो रहा है, कोई सो रहा है", ମାନେ କିଏ ଗୋଟେ ଶୋଉଛି ଶୋଉଛି ଗୋଟେ ମାନେ ଆସିକି ସେମାନେ ଆସିକି। ସେଥିରୁ ସେ କହିଲା, "ନାଇଁ, ତୁ ଯା, କ୍ୟାମେରା ନେଇକି ଯା, ଆଉ ଥରେ ସୁଟିଂ କରି ଆସ।" ସେ ଯେଉଁ କ୍ୟାମେରା ନେଇଗଲେ, ସେଥିରେ ତ ସେତେ ଦେଖାଗଲାନି। କିନ୍ତୁ ଆଉ ଥରେ ଯାଇକି ସେମାନେ ତାପରେ ପକେଇଲା, ଗୋଟେ ଧଳା ଇଏ ଘୋଡ଼ା ହେଇକି ଜଣେ କିଏ ଶୋଇଲା ଭଳିଆ ଲାଗୁଛି। ତ ତାପରେ ଘୁଙ୍ଗୁରର ସାଉଣ୍ଡଟା ବେଶୀ ବେଶୀ ସେମାନଙ୍କୁ ଶୁଭିଲା ଆଉ ଜାଗାଟା ଅଲଗା ପ୍ରକାର ଲାଗିଲା, କାହିଁକିନା ସେଠି ଏମିତି କିଛି ଆକ୍ଟିଭିଟିଜ୍ ହେଉଥିଲା ଯେଉଁଟାକି ମାନେ ପୁରା ତ ସେମାନେ ଯେଉଁ ଭାବୁଥିଲେ ଠାକୁର ଆସିକି ଇଏ କରିବେ, ସେମିତି ତ କିଛି ନହେଲାନି। କାହିଁକିନା ମାନେ ସେଭଳିଆ ସେମାନଙ୍କ ଇଣ୍ଟେନସନ୍ ଖରାପ ଅଛି, ତ ଠାକୁର କେମିତି ସେମାନଙ୍କୁ ଦର୍ଶନ ଦେବେ? ତ ସେମିତି କିଛି ହେଲା ଯେ ଯେଉଁ ଜାଗାରେ ସେମାନେ ଆଉ ରହିପାରିଲେନି, ବିକଳିଆ ହେଇକି ପୁଣି ପଳେଇ ଆସିଲେ। ମାନେ ଏଥିରୁ ଗୋଟେ କଥା, ମାନେ ଦେଖନ୍ତୁ, ମାନେ ସମାଜଟା ଆମର କେଉଁ ଆଡ଼ିକି ଗଲାଣି। ମାନେ ଠାକୁରଙ୍କୁ ବି ପରୀକ୍ଷା କରାହେଉଛି। ମାନେ ଆମେ ଆମ ଘର ଭିତରେ ଆସିକି କିଏ ଏମିତି ଗୋଟେ କାମ କରିବ ତ ଆମକୁ କେମିତି ଲାଗିବ? ସେଠି ରାଗ ଲାଗିବ କି ନାହିଁ? ସେମିତି ସେଇଟା ଭଗବାନଙ୍କ ସ୍ଥାନ, ଭଗବାନଙ୍କ ଜାଗା, ସେଠି ଭଗବାନ ତାଙ୍କ ଲୀଳା ଖେଳା ଯାହା କରୁଛନ୍ତି। ଆମେ ମାନେ ରାତିରେ ଯାଇକି ସେଠି ଠାକୁରଙ୍କୁ ହଇରାଣ, ମାନେ ସେଠି ହଇରାଣ କରିବା କ'ଣ ଦରକାର? ଯେମିତି ଆମକୁ କିଏ ଗୋଟେ ଆମ ପ୍ରାଇଭେସିରେ ମାନେ ପଶିଲେ ଆମକୁ ଚିଡ଼ା ଲାଗେ, ସେମିତି ତ ସେମିତି ଭୁଲ ଆଉ କେହି ବି କରିବା କଥା ନୁହଁ। ମାନେ ଆଜିକାଲିକା ପିଲା ହିସାବରେ ମୁଁ ବି ତ ଏଇ ଜେନେରେସନ୍ର ପିଲା। ମୁଁ ବି ତ ମାନେ ଆମକୁ ବି ଇଚ୍ଛା ହେଉଛି ଭଗବାନଙ୍କୁ ଦେଖିବୁ, ଇଏ କରିବୁ ସବୁ। ମାନେ ସେ ବିଷୟରେ ମୁଁ ବି ଯେତେବେଳେ ନିଧିବନର ଏ ଷ୍ଟୋରିଟା ଜାଣି ଯାହା ମାନେ ଦେଖେ ଭିଡ଼ିଓ କାଢ଼ିକି ବି ଠାକୁରଙ୍କ ବିଷୟରେ, ମୋତେ ବି ଇଚ୍ଛା ହୁଏ କେମିତି ଗୋଟେ ପ୍ରଭୁଙ୍କୁ ଦେଖିଲେ ହୁଅନ୍ତାନି। କିନ୍ତୁ ମନରୁ ଡାକନ୍ତୁ, ସେମିତି ନାହିଁ ଯେ ମୁଁ କ୍ୟାମେରା ନେଇଯିବି, ସେଠି ସୁଟିଂ କରିଦେବି ଆଣିକି। ଆଉ ସେମାନଙ୍କର ଆହୁରି ଗୋଟେ ସେ ବଡ଼ ଭୁଲ କଲେ, ଆଣିକି ତାକୁ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ଦେଇଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ପକାଇଛନ୍ତି, ସାରା ଦୁନିଆ ଦେଖିଛି। ମାନେ କିଛି ଲୋକ ଦେଖିଛନ୍ତି, କିଛି ଲୋକ ଦେଖିନାହାନ୍ତି। ସମସ୍ତ ମୁଁ ଯେମିତି ଭିଡ଼ିଓ ଦେଖିନଥିଲି, ମୁଁ ପରେ ଦେଖିଲି। ସେ ଭିଡ଼ିଓଟା ବହୁତ ଲୋକଙ୍କ ପାଇଁ ପହଞ୍ଚିଛି। ତାପରେ ସେମାନଙ୍କ ଉପରେ କେସ୍ ହେଲା, ସେ କୁହାଗଲା ସେ ଭିଡ଼ିଓଟା ଡିଲିଟ୍ କରିବା ପାଇଁ। ତଥାପି ବହୁତ ଲୋକ ଡାଉନଲୋଡ଼୍ କରିକି ରଖିଦେଇଥିବେ। ତ ଦେଖନ୍ତୁ, ଏଇଥିରୁ ଗୋଟେ ଇଏ ମାନେ ଲୋକଙ୍କ, ମାନେ ପିଲାଙ୍କ ମେଣ୍ଟାଲିଟିକୁ, ମାନେ ସେ ପିଲାମାନଙ୍କର ମାନେ ଚିନ୍ତାଧାରା କେଉଁ ଭଳିଆ। ଆସିକି ବି ବ୍ଲଗ୍ରେ କୁହାହେଉଛି କି ସେଇଟା ମାନେ ରିଅଲ୍ କି ମାନେ ଫେକ୍। ସେମାନେ ଆରେ ତୁମକୁ କେଉଁଠୁ ଭଗବାନ ଦେଖାଦେବେ? ଭଗବାନ କାହାକୁ ଦେଖାଦିଅନ୍ତି? ସେତିକି ମାନେ ଠାକୁରଙ୍କ ପ୍ରତି ସେତିକି ଗୋଟେ ମାନେ କ'ଣ, ଠାକୁରଙ୍କ ସହିତ ସେତିକି ଗୋଟେ ଯେଉଁ କନେକ୍ସନ୍ ନ ରହିଲେ ଭଗବାନ ଆସି, ତୁମେ ଯାଇକି ଠାକୁରଙ୍କୁ ସୁଟିଂ କରିବ, ଠାକୁର ଥୋଡ଼ି ନା ଆସି କହିବେ, "ହଁ, ମୁଁ ଏଠି ପୋଜ୍ ଦେଉଛି, ମୋର ଫଟୋ ଉଠା।" ମାନେ ସେଇ ଜିନିଷ ମାନେ ଦୁଃଖ ଲାଗୁଛି କି ଲୋକମାନଙ୍କର ମେଣ୍ଟାଲିଟି କେମିତି ରହୁଛି। ମୁଁ ଯେତେବେଳେ ଦେଖିଲି ମୋତେ ଏତେ, କାହିଁକିନା ବହୁତ ଲୋକଙ୍କର ଆସ୍ଥା ଉପରେ ବି ମାନେ ତା'ର ଗୋଟେ କୁପ୍ରଭାବ ପଡ଼ୁଛି। ତ ସେମାନେ ତାପରେ ସେ ଭିଡ଼ିଓ ଡିଲିଟ୍ ହେଇଯାଇଛି, ବାକି ସେ ଭିଡ଼ିଓ ଏବେ ବି ୟୁଟ୍ୟୁବରେ ଅଛି। ଯଦି ବି କେଉଁମାନେ ଦେଖିବାକୁ ଚାହିଁବେ, ମୋ ପାଖେ ସେ ଭିଡ଼ିଓ ଅଛି, ମୁଁ ଦେଖାଇ ପାରିବି, ମାନେ ତା ଲିଙ୍କ୍ ଦେଇପାରିବି। ତ ସେମାନଙ୍କର ସେଇଭଳିଆ ମାନେ କ'ଣ ଚିନ୍ତାଧାରାକୁ, ବହୁତ ଖରାପ ଚିନ୍ତାଧାରା ନେଇକି ସେମାନେ ଯେହେତୁ ଭିଡ଼ିଓ ବନେଇଥିଲେ, ସେମାନଙ୍କୁ ଭଗବାନଙ୍କର ଦର୍ଶନ ମିଳିଲାନି। କିନ୍ତୁ ହଁ, ସେମିତି କିଛି ସେମାନଙ୍କୁ ମାନେ ତାଙ୍କୁ କୁହା ମାନେ ଚେତେଇ ଦିଆଯାଉଥିଲା, ଏ ଜାଗାରୁ ପଳାଅ। ସେଥିପାଇଁ ସେ ଘୁଙ୍ଗୁରର ସାଉଣ୍ଡ ହେଉଥିଲା, କାହିଁକିନା ସେଠିକାର ଯେଉଁ ପାଖ ବାସିନ୍ଦା ରହୁଛନ୍ତି, ସେଠିକାର ପାଖରେ ଯେଉଁ ଲୋକମାନଙ୍କ ଘର, ସେମାନେ ବି କହନ୍ତି, ମାନେ ତାଙ୍କ ଶବ୍ଦଟା ଶୁଭେ, ଘୁଙ୍ଗୁରର ସାଉଣ୍ଡ, ଘୁଙ୍ଗୁରର ସାଉଣ୍ଡଟା ଶୁଭେ, ଏମିତି କିଛି ଶବ୍ଦ ଶୁଭେ। ତା ମାନେ ନୁହେଁ ଯେ ସେମାନେ ତ ଆରାମସେ ତାଙ୍କ ଝରକା ଖୋଲିଲେ ତାଙ୍କୁ ଦିଶିବ, ଝରକା ଖୋଲିଲେ ନିଧିବନ। ସେମାନେ କାହିଁକି ସେମିତି କିଛି ଅଛି କାରଣ, ସେମିତି କିଛି ଗୋଟେ ଅଛି ବୋଲି ମାନେ ସେମାନେ ବି ସେଠିକାର ଲୋକ ହେଇକି ଏସବୁ ଦେଖିବା ପାଇଁ ମନା କରୁଛନ୍ତି। ଆଉ ତ ଭଗବାନଙ୍କ ଉପରେ ଭଲ ପାଇବା ରଖନ୍ତୁ, ଆସ୍ଥା ରଖନ୍ତୁ, ଦେଖିବେ ଭଗବାନ ଆପଣଙ୍କ ପାଖକୁ ଆପେ ଆପେ। ଭଗବାନ କ'ଣ ଆସି ଏମିତି ଦେଖାଦେବେ, ମୁଁ ଦେଖେ ମୁଁ ହେଉଛି ଭଗବାନ? ନା, ଆପଣଙ୍କର ଦୁଃଖ ସୁଖରେ ଭଗବାନ ନିହାତି ଭାବେ ଆପଣଙ୍କ ପାଖରେ ଆସି ଛିଡ଼ା ହେବେ। ସେ ମାନେ ଆପଣ ଫିଲ୍ କରିପାରିବେ କି ନାଇଁ, ମୋର ଆଜି ଏଇ ଦୁଃଖଟା ଅଛି, ମୁଁ ଠାକୁରଙ୍କୁ ଡାକିଲି, ଠାକୁର ମୋ ପାଖରେ ଅଛନ୍ତି। ଆପଣ ଫିଲ୍ କରିପାରିବେ। ନାଇଁ କି ମୁଁ ଭଗବାନଙ୍କୁ ଦେଖିବାକୁ ଚାହେଁ, ମାନେ ମୁଁ ପୁରା ଦର୍ଶନ କରିବାକୁ ଚାହେଁ। ସେତିକି ପୁଣ୍ୟାତ୍ମା, ସେତିକି ପରିଶ୍ରମ, ସେତିକି ଠାକୁରଙ୍କ ପାଖରେ ଯଦି ଆପଣଙ୍କର ମନଟା ରହିଲା, ନିହାତି ଭାବରେ ଦର୍ଶନ କରିହେବ। ତ ମୋର ଆଜିର ଏ ଭିଡ଼ିଓଟି କେତେ ଜଣଙ୍କ ପାଖେ ପହଞ୍ଚୁଛି, କେତେ ଜଣଙ୍କ ପାଖେ ଆପଣମାନେ ସେୟାର କରିପାରୁଛନ୍ତି, ନିହାତି ଭାବରେ ଯଦି ପାରିବେ ସେୟାର କରିବେ। ଆଉ ନିଧିବନର ରହସ୍ୟ, ନିଧିବନ ଉପରେ ମୁଁ ଆଉ ଗୋଟେ ବ୍ଲଗ୍ରେ କରିବି। ଆଜି ବ୍ଲଗ୍ରେ ମୁଁ ସେଇମାନଙ୍କର ଆଉ ସେ ପିଲାଟିର ଫଟୋ ମଧ୍ୟ ମୁଁ ଦେଇଦେବି। ବହୁତ ଜଣଙ୍କୁ ଲାଗିବ କି ମୁଁ ଗୋଟେ ଫେକ୍ ଷ୍ଟୋରି କହୁଛି, ବିଲକୁଲ ବି ନାହିଁ। ଆଉ ଯେଉଁମାନେ ଦେଖାଉଛନ୍ତି, ଭିଡ଼ିଓ ବି ତାର ଅଛି। ବାକି ମୁଁ ସେ ଭିଡ଼ିଓକୁ ସେୟାର କରିବା ପାଇଁ ଚାହେଁନି, କାହିଁକିନା ସେସବୁ ମାନେ ସେୟାର କ'ଣ ମାନେ ସେ ବହୁତ ଲୋକଙ୍କ ପାଇଁ ତ ଭିଡ଼ିଓ ପହଞ୍ଚି ଯାଇଛି। ବାକି ସେ ପିଲାଟାର ବି ଫଟୋ ଅଛି, ପିଲାଟାର ଫଟୋ ବି ଦେଇଦେବି। ମାନେ ଏମିତି ଚିନ୍ତାଧାରା ରଖିବା ବି ବିଲକୁଲ ବି ଠିକ୍ ନୁହଁ। ଆଉ ସେ ପିଲା କ'ଣ ମାନେ ଟିକେ ଆଜିକାଲିକା ପିଲା ତ ଭାବି ଦେଉଛନ୍ତି କି ଆମେ ଏମିତି କରିଦେଲେ ବହୁତ ଜଲ୍ଦି ଫେମସ୍ ହେଇଯିବୁ, ବହୁତ ଲୋକ ଦେଖିବେ, ବହୁତ ଲୋକଙ୍କ ପାଇଁ ଭିଡ଼ିଓ ପହଞ୍ଚିବ। ଦେଖନ୍ତୁ, ବହୁତ ଲୋକଙ୍କ ପାଇଁ ଭିଡ଼ିଓ ପହଞ୍ଚିବ, କିଏ ତାକୁ ନେଗେଟିଭ୍ କିଏ ପଜିଟିଭ୍ ୱେରେ ନେବ। ବହୁତ ଜଣ କହିବେ, ଦେଖିଛି ତ ହେଲାନି, ତାହେଲେ ସେଠି ଠାକୁର ଆସନ୍ତିନି। ବହୁତ ଲୋକ ମାନେ ହିନ୍ଦୁ, ଆମେ ହିନ୍ଦୁ ଧର୍ମ ଉପରେ ବି ଗୋଟେ କୁପ୍ରଭାବ ପଡ଼ିବ। ତ ସେଇଟାକୁ ସବୁବେଳେ ଜଗିବା କଥା, ମାନେ ସମସ୍ତଙ୍କ ଆସ୍ଥା ଉପରେ ଖେଳିବା କଥା ନୁହଁ ବିଲକୁଲ ବି। ଆଉ ତ ଏହା ରହୁଛି ଆଜିର ବ୍ଲଗ୍ରେ। ମୁଁ ଦେଖିଲି ଯେହେତୁ, ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଯେହେତୁ ଡେଲି ବ୍ଲଗ୍ ବନାଉଛି, ତ ଏଇଭଳିଆ ବ୍ଲଗ୍ କେବେ ବି କରିବେନି, ମାନେ ଏଇଭଳିଆ ଭିଡ଼ିଓ କେବେ ବି କେଉଁଠି ଯାଇ ବନେଇବେନି ଯେଉଁଠିକି ପରମିସନ୍ ନଥିବ, ଆଲାଉ ନଥିବ। ନହେଲେ ତ କ୍ୟାମେରା ଆମ ସମସ୍ତଙ୍କ ପାଖରେ, ଆମେ ସମସ୍ତେ ଯାଇ ସୁଟ୍ କରିପାରିବା। ସେମିତି ବିଲକୁଲ କରିବା କଥା ନୁହଁ। ଯେଉଁଠି ମନା ଅଛି ସେ ଜାଗାରେ, ଯେଉଁଠି ରେଷ୍ଟ୍ରିକ୍ସନ୍ ଅଛି ସେ ଜାଗାରେ ବିଲକୁଲ ବି କେବେ ବି ସେମାନଙ୍କ ଆସ୍ଥାକୁ ବାଧିଲା ଭଳିଆ କାମ କରିବା କଥା ନୁହଁ। ତ ଆଜିର ବ୍ଲଗ୍ଟି ଏଇଠି ରହୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।